ମହାନଗର ନିଗମର ଅଜବ କାର୍ଯ୍ୟାନୁଷ୍ଠାନ। ମାଲିକର ଭୁଲ ପାଇଁ ବନ୍ଧା ହେଲା ମଇଁଷି। ଜଳକର ନ ଦେବାରୁ ନେଇଗଲା ପ୍ରଶାସନ। ମାଲିକ ଟିକସ ଦେଲା ନାହିଁ ବୋଲି ମଇଁଷିକୁ ଉଠାଇ ନେଇଗଲା ପ୍ରଶାସନ। ଜଳକର ନ ଦେବାରୁ ପଶୁକୁ ଉଠାଇ ନେଇଗଲା ପ୍ରଶାସନ। ମଧ୍ୟପ୍ରଦେଶର ଗ୍ୱାଲିୟର ମହାନଗର ନିଗମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ୱାଲିୟରରେ ରହୁଥିବା ବାଳକୃଷ୍ଣ ପାଲ ଦୁଧ ବ୍ୟବସାୟ କରନ୍ତି। ତାଙ୍କ ପାଖରେ 20ରୁ ଅଧିକ ମଇଁଷି ଥିବାବେଳେ ସେ ପ୍ରତିଦିନ କ୍ଷୀର ନେଇ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ବିକ୍ରି କରନ୍ତି। ତେବେ ବାଳକୃଷ୍ଣଙ୍କ ଉପରେ ମହାନଗର ନିଗମର 1,29,000 ଟଙ୍କାର ଜଳକର ବାକି ଥିଲା। ଏନେଇ ମହାନଗର ନିଗମ ପକ୍ଷରୁ ତାଙ୍କୁ ବାରମ୍ବାର ବକେୟା ଜଳକର ଦେବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ବାଳକୃଷ୍ଣ ଏହାକୁ ବାରମ୍ବାର ଏଡ଼ାଇ ଚାଲିଥିଲେ। ଏହାପରେ ନଗର ନିଗମର କମିଶନଙ୍କ ନିର୍ଦ୍ଦେଶରେ ଅଧିକାରୀମାନେ ଜଳକର ବକେୟା ରାଶି ସଂଗ୍ରହ କରିବାକୁ ତାଙ୍କ ଘରକୁ ଯାଇଥିଲେ। ଅଧିକାରୀଙ୍କୁ ଦେଖି ବାଳକୃଷ୍ଣ ପାଟିତୁଣ୍ଡ କରିବା ସହ ଯୁକ୍ତିତର୍କ ମଧ୍ୟ କରିଥିଲେ। ଏମିତିକି ସେ ଏକା ସାଙ୍ଗରେ ଏତେ ପରିମାଣର ଟିକସ ଦେଇପାରିବେ ନାହିଁ ବୋଲି ସଫା ସଫା କହିଦେଇଥିଲେ। ଏହାପରେ ନଗର ନିଗମର ଅଧିକାରୀମାନେ ବାଳକୃଷ୍ଣଙ୍କର ଗୋଟିଏ ମଇଁଷିକୁ ନେଇ ଚାଲି ଯାଇଥିଲେ। ଜଳକର ପୈଠ କଲେ ହିଁ ମଇଁଷିକୁ ଛଡ଼ାଯିବ ବୋଲି ବାଳକୃଷ୍ଣଙ୍କୁ ନୋଟିସ୍ ଦେଇ ଚାଲି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।